ଶ୍ରୀମନ୍ଦିରରୁ ବିଦା ହେଲେ ପଞ୍ଚକୋଶୀ ବ୍ରାହ୍ମଣ। ଶ୍ରୀମନ୍ଦିରରେ ପଞ୍ଚକୋଶୀ ବ୍ରାହ୍ମଣଙ୍କ ପ୍ରବେଶକୁ ନେଇ ଲାଗିଲା ରୋକ। ଆନନ୍ଦ ବଜାରରେ ପ୍ରବେଶ କରିପାରିବେ ନାହିଁ ପଞ୍ଚକୋଶୀ ବ୍ରାହ୍ମଣ। ମନ୍ଦିରରେ ଶୃଙ୍ଖଳା ସହ ଆନନ୍ଦ ବଜାର ଓ 22 ପାହାଚରେ ଶ୍ରଦ୍ଧାଳୁଙ୍କୁ ହଇରାଣ କରୁଥିବା ଅଭିଯୋଗରେ ପଞ୍ଚକୋଶୀ ବ୍ରାହ୍ମଣଙ୍କୁ ବିଦା କରାଯାଇଛି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଶୃଙ୍ଖଳା ଆଳରେ ଶ୍ରୀମନ୍ଦିର ପ୍ରଶାସନ ବାହାର କରିଦେଇଥିବା ନେଇ ନିନ୍ଦା କରିଛି ଆନନ୍ଦ ବଜାର ବ୍ରାହ୍ମଣ ମହାସଂଘ। ପୁଣି ଆଗରୁ ଅଳ୍ପ ସଂଖ୍ୟାରେ ଥିଲେ, ଏବେ ଅନେକ ଛଦ୍ମବେଶୀ ବ୍ରାହ୍ମଣ ପରିଚୟ ଦେଇ ଆନନ୍ଦ ବଜାରରେ ବୁଲୁଥିବାରୁ ସେମାନଙ୍କୁ ପ୍ରବେଶ ନ କରାଇବା ପାଇଁ ମତବ୍ୟକ୍ତ କରିଛନ୍ତି ମୁକ୍ତିମଣ୍ଡପ ସଦସ୍ୟ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏଭଳି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକ।
ବ୍ରାହ୍ମଣ ଆସନ୍ତି, କିନ୍ତୁ ଏଠି ଗୋଟେ ପରମ୍ପରା ରହିଛି, ବ୍ରାହ୍ମଣମାନେ ଭୋଜନ ଦେଲେ ତାର ମହାପୁଣ୍ୟ ମିଳେ। କିନ୍ତୁ ଏଠି ବ୍ରାହ୍ମଣମାନେ କିଏ ଜଣେ ଭୁଲ କଲା ବୋଲି ଆଜି ସମସ୍ତଙ୍କୁ ଦଣ୍ଡ ମିଳୁଛି। ଏଇଟା କ'ଣ ନ୍ୟାୟ ବିଚାର? ଏ ପରମ୍ପରା ଚାଲିଛି କେଉଁ କାଳରୁ, ଯେଉଁ କାଳରୁ ଜଗନ୍ନାଥ ମନ୍ଦିର ହେଇଛି।
ବ୍ରାହ୍ମଣ କଢ଼ାଉଛି ସେଇଟା ଜଗନ୍ନାଥ ବିଚାର କରିବେ, ଆମେ କ'ଣ କରିବୁ? ଆମେ ତ ଶାସନ ଶୃଙ୍ଖଳ ଭିତରେ ଆମେ ଅଛୁ ନା, ଆମର କୌଣସି ଜିନିଷ ଅଛି କି କହିବାର ଅଛି? ସାଧାରଣ ପବ୍ଲିକ କ'ଣ କହିବାର ଅଛି କି? ଯାହା ବର୍ତ୍ତମାନ ହେଉଛି ଆମେ କିଛି କହିବାର ନାହିଁ, କହିବାର କିଛି ମାନେ ଖାଲି ଅରଣ୍ୟ ରୋଦନ କରିବା କଥା, କିଛି କାହା କାନରେ ପଡ଼ୁନି, ସେଇଟା କ'ଣ ଅନୁଭବ କରିପାରୁନାହାନ୍ତି?
ବ୍ରାହ୍ମଣ ବେଶଧାରୀ କୌଣସି ଲୋକ ନିଶ୍ଚିତ ଭାବରେ ଥିବ ଯାହାକୁ ପ୍ରଶାସନ ବିଦାୟ କରିଦେଇଛି। କାରଣ ବ୍ରାହ୍ମଣର ଅଧିକାର ସେ ଭୋଜନ କରିବ। ଆପଣଙ୍କର ଯଜମାନ ଚାହୁଁଛି ମୁଁ ବ୍ରାହ୍ମଣ ଭୋଜନ କରିବି, ତେଣୁ ବ୍ରାହ୍ମଣର ଆବଶ୍ୟକତା ରହିଛି। ତେଣୁ ଯଦି ବାହାର ବ୍ରାହ୍ମଣ କିଛି ବର୍ତ୍ତମାନ ଆନନ୍ଦ ବଜାର ଭିତରେ ଅଛନ୍ତି, ଏକଥା ପ୍ରଶାସନ ଆଜି ନୁହେଁ ଦୀର୍ଘ ଦିନରୁ ଜାଣି ରଖିଛି, ତାହେଲେ ଆଜି ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲା କାହିଁକି?